ଓଡ଼ିଶାରେ ଧାନ ଚାଷରେ ବରଗଡ଼ ପରେ ବୌଦ୍ଧ ଜିଲ୍ଲାର ନାଁ ଆସେ। ଚଳିତ ବର୍ଷ ଜିଲ୍ଲାରେ ମୋଟ 65ଟି ମଣ୍ଡି ଜରିଆରେ 16 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ କିଣାଯିବା ନେଇ ଆଶା ରହିଛି। ପ୍ରଥମ ପର୍ଯ୍ୟାୟରେ କଣ୍ଟାମାଳ ବ୍ଲକରୁ ଆରମ୍ଭ ହୋଇଛି ଧାନ କିଣା। ବିଧାୟକ କହ୍ନେଇ ଚରଣ ଡାଙ୍ଗ ମନମୁଣ୍ଡା ଧାନମଣ୍ଡି ଉଦ୍ଘାଟନ କରିବା ସହିତ ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି କରିବାକୁ ନିବେଦନ କରିଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିନପାରିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବୌଦ୍ଧ ଜିଲ୍ଲାରେ ଖୋଲିଲା ଧାନମଣ୍ଡି। କଣ୍ଟାମାଳ ବ୍ଲକ ମନମୁଣ୍ଡା ଉପବଜାର ପ୍ରାଙ୍ଗଣରେ ଆରମ୍ଭ ହେଲା ଧାନ କିଣା। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ 16 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲାରେ ସୁରୁଖୁରୁରେ ଧାନ କିଣା ହେବ ଏବଂ ସରକାରଙ୍କ ନୂତନ ଧାନ କିଣା ନୀତି ଯୋଗୁଁ ଚାଷୀମାନେ ଲାଭାନ୍ୱିତ ହେବେ ବୋଲି କଣ୍ଟାମାଳ ବିଧାୟକ କହିଛନ୍ତି। ସେପଟେ ଚାଷୀ ସଠିକ୍ ମାନର ଧାନ ନେଇ ମଣ୍ଡିକୁ ଆସୁଥିବା ବେଳେ ସରକାର 3100 ଟଙ୍କା ଦେବାକୁ ଚାଷୀ ଦାବି କରିଛନ୍ତି। କେବଳ ଟୋକନ ଥିବା ଚାଷୀ ହିଁ ମଣ୍ଡିକୁ ଆଣିପାରିବେ ଧାନ ଏବଂ ଦଲାଲଙ୍କ ପ୍ରତି ନଜର ରଖିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଚାଷୀକେ ପ୍ରକୃତରେ ଯଦି ବସ୍ତାଟା ଯୋଗାଇ ଦିଆଯିବା, ସେ ଭର୍ତ୍ତିକିରି ତାର ଯଦି ବି ଆନବା ଘରୁ, ତାହେଲେ ତାର ଲାଗି ସୁବିଧା ଅଛି। ତାର ସହିତ କଟନୀ ଛଟନୀ ତ ସରକାର କହୁଛେ, ଦେଖମା ଆମର ଅଲଗା ଜିଲ୍ଲାରେ ସମସ୍ୟା ଦେଖା ଦଉଛେ, ତ ଆଜି ଷ୍ଟାର୍ଟ ହେଲା। ଆମେ ତାରପରେ ତାର ଉପରେ କେତେ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରୁଛନ୍, ତାପରେ ଆମେ ଜାଣିପାରମୁ।
ସରକାର ଯେହେତୁ ପ୍ରତିଶ୍ରୁତିବଦ୍ଧ 31 ଟଙ୍କାରେ କିଣିବାର ଲାଗି 2300 ଟଙ୍କା ପ୍ଲସ୍ 800 ଟଙ୍କାରେ ଠିକ୍ ଧାନ ଦେଇକରି ଠିକ୍ ପଇସା ସେମାନେ ନେଉନ୍। କୌଣସି ମିଲର ଯେମିତି ଠକବା ଲାଗି ସ୍କୋପ୍ ନାଇଁ ପାଇବା, ମିଡ଼ିଲ୍ ମ୍ୟାନ୍ ଯେମିତି ଠକବା ଲାଗି ସ୍କୋପ୍ ନାଇଁ ପାଇବା। ଲୋକଙ୍କୁ ଧୈର୍ଯ୍ୟ ସହିତ, ଅସଲ କଥା ହେଉଛି ଧୈର୍ଯ୍ୟ। କାରଣ ହେଲା ଏତେ ଟାଇମ୍ ଲୋକଙ୍କର ଧାନ ଆସିଗଲା ପରେ ଲୋକମାନେ ନିଜେ ନିଜେ ହିଁ ଅଫର୍ କରସନ୍, ମୋଟା କେତେ କାଟବା କାଟବ ପଛେ ମୋତେ ଛାଡ଼ ତ ବୋଲିକିରି। ସେ ଜିନିଷଟା ଚାଷୀ ମୁହଁରୁ ନାଇଁ ବାହାରବା କଥା।
ଏଇ କଣ୍ଟାମାଳ ଆଉ ଆମର ଡିଷ୍ଟ୍ରିକ୍ଟ ଭିତରେ ଟୋଟାଲ 61ଟା ମଣ୍ଡି ଅଛି। ଏବେ ଏଠି ଆରମ୍ଭ ହେଲା, କାଲିଠୁ କଣ୍ଟାମାଳ ଏରିଆ ଅଲଗା ଆଡ଼େ ବି ମଣ୍ଡି ଆରମ୍ଭ ହେଇପାରିବ। ସେମାନେ ଚାହିଁଲେ ଚାହିଁବେ ସେଇଟା ଚଲେଇବେ। ଆଉ ବହୁତ ଆଉ ଘର ମାଙ୍ଗରେ 24 ତାରିଖରୁ ଷ୍ଟାର୍ଟ ହବ ସେଇଟା।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଧାନ ଅମଳ କରିବାରେ ଲାଗିଛନ୍ତି ଚାଷୀ। ଚଳିତ ବର୍ଷ ଠିକ୍ ସମୟରେ ଚାଷୀ ଧାନ ଅମଳ କରିଥିବା ବେଳେ ଏଯାଏଁ ମଣ୍ଡିରେ ବିକ୍ରି ଆରମ୍ଭ ହୋଇନାହିଁ। ପଦ୍ମପୁର ବ୍ଲକକୁ ବାଦ୍ ଦେଲେ ଗୁଣୁପୁର ଉପଖଣ୍ଡର 6ଟି ବ୍ଲକରେ ମଣ୍ଡି ଉଦ୍ଘାଟନ ହୋଇଛି। ମାତ୍ର ଟୋକନ ବିଳମ୍ବରେ ଆସୁଥିବା କାରଣରୁ ବିକ୍ରି ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ଚାଷୀମାନେ ଅମଳ ସାରି ଧାନକୁ ଖଳାରେ ରଖି ଶୀତ କାକରରେ ପଡ଼ି ରହି ଜଗୁଛନ୍ତି। ଏପଟେ ଧାନ କିଣିବା ପାଇଁ ଜିଲ୍ଲାକୁ ଟାର୍ଗେଟ ଆସିଯାଇଛି। ଖୁବ୍ ଶୀଘ୍ର ମିଲ୍ ଏଗ୍ରିମେଣ୍ଟ କରିବେ ଆଉ ମିଲରମାନଙ୍କୁ ଟାର୍ଗେଟ ଦିଆଯିବ ବୋଲି କହିଛନ୍ତି ସହକାରୀ ଯୋଗାଣ ଅଧିକାରୀ।
ମାସରେ ଧାନ ବିକିବା ପାଇଁ ଡିସେମ୍ବର ଫାଷ୍ଟ ଦେଲେ, ଏବେ ଲାଷ୍ଟ ସପ୍ତାହ ଦେଲା। ହେଲେ ଧାନ ଆମେ କ'ଣ କରିବା? ଏବେ ଖଳାରେ ପଡୁଛି, ସେମିତି ଶୁଖାଉଛି, ଶୀତ ଶୀତ ଶୋଇପାରୁନି। ଆପଣଙ୍କ ଚାଷୀମାନେ ଯେମିତି ହଇରାଣ କଲେ ଆମକୁ ଅସୁବିଧା, ଆମେ କେତେ ଶୋଇବା? କାକର ଶୀତ ଏମିତି କଷ୍ଟ ହଉଛି, ଖଳାରେ ଆମେ ଅଛୁ।
ପଦ୍ମପୁର ବ୍ଲକ ଛାଡ଼ିଦେଲେ ଆଉ 6ଟା ବ୍ଲକରେ ଆରମ୍ଭ ହେଉଛି ଧାନ କିଣା। ଧାନ କିଣା ଯେଉଁ ଆଜି ଏଠି ଗୁଣୁପୁରରେ ଉଦ୍ଘାଟନ ହେଲା, ସବ୍ କଲେକ୍ଟର ମ୍ୟାଡ଼ାମ୍, ଅନ୍ୟ MLA ମଧ୍ୟ ଆସିଥିଲେ, ଉଦ୍ଘାଟନ କଲେ। ତ ଆମର ଯେଉଁ ସିଷ୍ଟମ୍ ଅଛି, ଏଠି ପ୍ରତ୍ୟେକ ବାରିରେ ଏଇଠି 2500 କୁଇଣ୍ଟାଲ ଧାନ କିଣା ହେବ। ସେ ଅନୁସାରେ ଚାଷୀଙ୍କ ଟୋକନ ମଧ୍ୟ ଆସିଯାଇଛି। ଆମର ଏଠି ସବୁ ଯେମିତି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ କରିଛି, ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜର ଅଫିସର ରହିବେ, ସବୁ ଧାନ ଫିଜିକାଲି ଏଠିକି ଆସିବ।
ଧାନ ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ଚାଷୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। FAQ ମାନର ଧାନ ବିକ୍ରି କରି ଭଲ ଦୁଇ ପଇସା ପାଇବା ଆଶାରେ ଚାଷୀ କୂଳ। ତେବେ ଟୋକନ ସମସ୍ୟା କାରଣରୁ କିଛି ଚାଷୀ ଧାନ ବିକ୍ରି କରିପାରୁନଥିବା ବେଳେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ବୌଦ୍ଧରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଅବଦୁଲ ମହସିନ ଖାନ ଏବଂ ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।